ଡାକ୍ତରଙ୍କ ଭୁଲ ଯୋଗୁଁ ଚାଲିଗଲା ଦୃଷ୍ଟିଶକ୍ତି। ଗୋଟିଏ ପରେ ପରିବାର ଏବେ ଦୁଃଖ ଏବଂ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପରିକି ସେମାନଙ୍କ ପକ୍ଷେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। କାରଣ ପୂର୍ବରୁ ସ୍ୱାମୀ ଏବଂ ପୁଅ ଅକର୍ମଣ୍ୟ ଥିଲେ, ଏବେ ସ୍ତ୍ରୀ ଦୃଷ୍ଟିଶକ୍ତି ହରାଇଲେ। ପେଟ ପାଇଁ ଭିକ୍ଷାବୃତ୍ତି ଆପଣେଇଛନ୍ତି ସୁନ୍ଦରଗଡ଼ 17 ନମ୍ବର ୱାର୍ଡର ଶକୁନ୍ତଳାଙ୍କ ପରିବାର।
ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଦୃଷ୍ଟିଶକ୍ତି। ଏପରି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ 17 ନମ୍ବର ୱାର୍ଡର ଶକୁନ୍ତଳା କୁଆ। ପୂର୍ବରୁ ଶକୁନ୍ତଳାଙ୍କ ସ୍ୱାମୀ ଦୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ସେ କୌଣସି କାମଧନ୍ଦା କରିପାରୁନଥିଲେ। ଏବେ ଶକୁନ୍ତଳା ଅକର୍ମଣ୍ୟ ହୋଇଗଲେ। ପରିବାର ଚଳାଇବା ପାଇଁ ବାଧ୍ୟ ହୋଇ ସେ ପୁଅ ସହ କୁହୁରାଡ଼ିପାଠା ହନୁମାନ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଛନ୍ତି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ଶକୁନ୍ତଳା। ବୁର୍ଲାରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଅପରେସନ ପରେ ତାଙ୍କୁ ଆଉ ଦେଖାଯାଇନଥିଲା। ଡାକ୍ତର କହିଥିଲେ ଧୀରେ ଧୀରେ ଦୃଷ୍ଟିଶକ୍ତି ଫେରିବ। ମାତ୍ର ଅପରେସନ ହେବାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶକୁନ୍ତଳାଙ୍କ ଆଖିକୁ ଦେଖାଯାଉ ନାହିଁ।
ଖାଲି ମୁଣ୍ଡଟା ଦରଜ ହଉଥିଲା ଆଉ ଟିକେ ମାତ ଲାଗୁଥିଲା। ଆଉ ଏଠି ଭର୍ତ୍ତି କଲେ ଏଇখানে ମୋତେ 5-6 ଥର। ଇନେ ଭଲ୍ ନି ହେଲି ବେଲେ ମୋତେ ବୁର୍ଲା ଲେଖିଦେଲା। ବୁର୍ଲା ନେଇକିରି ମୋତେ ଭର୍ତ୍ତି କଲେ ମାସେ। ତାରପରେ ମୋତେ ଅପରେସନ୍ ଯେତେବେଲେ କଲା, ଭଲ୍ ଅପରେସନ୍ ନି କରିବା ଲାଗୁଛେ, ସେଥିର୍ଲାଗି ମୋର ଆଖି ନି ଦିଶବାର୍।
ଲକ୍ଷେ ଟଙ୍କା କେତେ ଲାଗ୍ବା ପଇସା ଖୋଜ କହିଲେ, ଜଲ୍ଦି ଯୋଗାଡ଼ କର, ନହେଲେ ତ ଇତାର ବଞ୍ଚବାର କିଛି ଆଶା କମ୍ ହେ କହିଲେ। ବୋଲେ ଏନ୍ତା ଇହାଁ ତିହାଁ କରି ପଇସା ଯୋଗାଡ଼ କଲି ଆଉ ଅପରେସନ୍ ହେଲା। ଆଗରୁ ଆଁଖଟା ଦିଶୁଥିଲା, ଅପରେସନ୍ ହେଲା ବାଦ ଆଉ ଆଖିଟା ତାର ମୁଟେ ଦିଶଲାନି।
ଘର କାନ୍ଥ ଭୁଶୁଡ଼ି ଗଲାଣି। ଘର ସଜାଡ଼ିବା ତ ଦୂରର କଥା, ଖାଇବା ପାଇଁ ପଇସା ନାହିଁ। ଦୟାଙ୍କ ପରିବାରର ତିନି ପ୍ରାଣୀ କୌଣସି କାମଧନ୍ଦା କରିବାକୁ ଅସମର୍ଥ। ପୁଅ ଜନ୍ମରୁ କଥା କହିପାରୁନାହିଁ କି ଶୁଣିପାରୁନି। ମଧ୍ୟାହ୍ନରେ ମନ୍ଦିରର ଭୋଗ ଖାଇ ଚଳାଇ ଦେଉଛନ୍ତି ବାପା, ମା ଓ ପୁଅ। ଦୟାଙ୍କ ପରିବାରର ଦୁଃଖ କଥା ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସରକାରଙ୍କ ସାମାଜିକ କଲ୍ୟାଣ ଯୋଜନାରେ ଦୟାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ୟୁମର ଅପରେସନ୍ ହେଇକିରି ଆସିଲା ପରେ ତାର ଟୋଟାଲି ଗୋଟେ ଯେଉଁ ଆଖିଟା ଦେଖାଯାଉଥିଲା, ସେ ଆଖିକି ଆଉ ଟୋଟାଲି ଦେଖାଗଲାନି। ସେ ଅନ୍ଧୁଣୀ ହେଇକିରି ବସିଲା। ଇଏ ଅକର୍ମଣ୍ୟ, ପୁଅ ହେଉଛି ମୂକ ଆଉ ବଧିର। ସେ ଦୃଷ୍ଟିରୁ ତାଙ୍କ ଘରର ଚଳପ୍ରଚଳ କିଛି ହେଇପାରିଲା ନାହିଁ। ତାର ଅବହେଳା ନୁହଁ ଆଉ କ'ଣ କହିବା?
ଆଗେ ଭଲ ଦେଖୁଥିଲେ, ସବୁ କାମ ବୁତା ସବୁ କରୁଥିଲେ। ଡାକ୍ତର ଭୁଲ ଅପରେସନ କଲେ, ତାରପରେ ତାଙ୍କର ଆଖି ପଲେଇଲା ବେଲେ କହିଲେ କି ହଁ ଦିଶବା ଦିଶବା, ଆଜ ତକ ନି ଦିଶଲା। ଏଟା ଡାକ୍ତରଙ୍କର ଭୁଲ।
ଯେକୌଣସି ଜାଗାରେ ବି ଆମର ଯଦି ଭାଙ୍ଗିବାର କିଛି ସମ୍ଭାବନା ଥିଲା ୟା କିଛି ଡ୍ୟାମେଜ୍ ହେଇଛି, we immediately provide. ଆମେ ଇମିଡ଼ିଏଟଲି ଆସିଷ୍ଟାନ୍ସ କ'ଣ ଦରକାର ଆମେ ଦେବା ଆଣ୍ଡ ଷ୍ଟାଫ୍ ଯିବେ, RI and tehsildar will proceed and ଆମେ ଏନସ୍ୟୁର୍ କରିବା କି ସେ ଆମେ କେମିତି ଆସିଷ୍ଟାନ୍ସ ଦେଇପାରିବୁ, we will provide the assistance.
ଶକୁନ୍ତଳାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଭୁଲ ଅପରେସନ ପାଇଁ ଦାୟୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।